ପୁନମ, ତମ ମୁଣ୍ଡ କ'ଣ ଖରାପ ହେଇଗଲାଣି? ତମେ ତମ ସ୍ୱାମୀକୁ ଜେଲ୍ ପଠେଇବ?
ଆଉ କାହା ଜୀବନ ନଷ୍ଟ କରିବା ସମୟରେ ତମକୁ ଏଇ କଥା ମନେ ପଡ଼ିଲାନି? ଆଜି ଯାହା କଲେ ବି ମୁଁ ଏଜେଙ୍କୁ ସବୁ ସତ କଥା କହିକି ଏଠୁ ଯିବି।
ଠିକ ଅଛି, ତମର ଯଦି ଏତେ ଜିଦ୍ ତାହେଲେ ଆମେ ଏଜେଙ୍କୁ ଡାକି ସେପାରେଟଲି ସବୁ କଥା କହିବା।
ନା, ତମେ କରିଥିବା ଭୁଲ ଆଉ ତମର ଅସଲ ଚେହେରା ସମସ୍ତେ ଜାଣିବା ଦରକାର।
ପୁନମ, ତମେ ଏମିତି କଲେ ମୁଁ ବାଧ୍ୟ ହେବି ସୁଇସାଇଡ୍ କରିବା ପାଇଁ।
ଏମିତିକା ବାଜେ ଧମକ ତମେ ଆଉ କାହାକୁ ଦବ, ମତେ ନୁହଁ। ଆଉ ମନେ ରଖ, ମୁଁ ଯେତିକି ଭଲ ସେତିକି ଖରାପ।
ପୁନମ ସରସ୍ୱତୀଙ୍କ ରୁମ୍ରେ ବି ନାହାନ୍ତି।
ତାହେଲେ ପୁନମ ଗଲେ କୁଆଡ଼େ?
ଏ ଯେ ପୁନମ ତ ବହୁତ ଡରିଗଲା ପରିକା ଲାଗୁଥିଲେ, ଆଉ ସେ ଡରିକି ଥରୁଥିଲେ ବି। ସେଥିପାଇଁ ମୁଁ ତାଙ୍କୁ ଏଠି ବସିବାକୁ କହି କିଚେନକୁ ପାଣି ଆଣିବାକୁ ଯାଇଥିଲି, ହେଲେ ସେଠୁ ଆସି ଦେଖିଲା ବେଳକୁ ପୁନମ ନାହାନ୍ତି। ତାହେଲେ ପୁନମ ଗଲେ କୁଆଡ଼େ?
ମାନିନୀ, ତମେ ଜାଣିଛ ମୁଁ ମୋ ରୁମ୍ରେ ଭିଡ଼ିଓ କନଫରେନ୍ସିଂରେ ମିଟିଂ କରୁଥିଲି, ଆଉ ତମେ କହିବା ଅନୁସାରେ ପୁନମ ତମ ସାଙ୍ଗରେ ଏଠି ଥିଲେ। ସୋ ଏ ପ୍ରଶ୍ନ ମୋତେ ତମକୁ ପଚାରିବା କଥା, ଉଲ୍ଟା ତମେ ମୋତେ ଏ ପ୍ରଶ୍ନ ପଚାରୁଛ। ପୁନମ କେଉଁଠି ଅଛନ୍ତି ଏକଥା କିଏ କହିବ, ମୁଁ ନା ତମେ?
ଓହୋ ଏ ଯେ ଆପଣ ବେକାରଟାରେ ମୋତେ ଏତେ ଗାଳି କ'ଣ ପାଇଁ କରୁଛନ୍ତି ଯେ?
ମୁଁ ତୁମକୁ ଗାଳି କେତେବେଳେ ଦେଲି?
ଓହୋ, ଆପଣ ଏପର୍ଯ୍ୟନ୍ତ ତାହେଲେ ମୋତେ ଗାଳି କରିନଥିଲେ, ଆଉ କ'ଣ ପ୍ରେମରେ କଥା ହଉଥିଲେ?
ଇସ୍, ସାରିଦେଲା ରେ।
ମାନିନୀ, ତମର ତ ବୁଦ୍ଧିସୁଦ୍ଧି ନାହିଁ, ତମ ସାଙ୍ଗରେ ଯିଏ କଥା ହେବ ତାର ବି ବୁଦ୍ଧିସୁଦ୍ଧି ନଥିବ।
ତାମାନେ ଆପଣ ବି ମାନୁଛନ୍ତି ନା ଆପଣଙ୍କର ବି ବୁଦ୍ଧି ସୁଦ୍ଧି ନାହିଁ ବୋଲି? ଏବେ ମୁଁ ବୁଝିପାରିଲି ଏ ଯେ ବେଳେବେଳେ ଏମିତି ଅଦ୍ଭୁତ ବ୍ୟବହାର କ'ଣ ପାଇଁ କରନ୍ତି। ଛାଡ଼ ସେସବୁ କଥା, ପୁନମ କୁଆଡ଼େ ଗଲେ?
ଏ ଯେ କଲ୍ କରିଛନ୍ତି।
ପୁନମ, କଲ୍ ରିସିଭ୍ କରନି।
କ'ଣ ପାଇଁ ରିସିଭ୍ କରିବିନି? କାଳେ ତମ ମୁଖା ସମସ୍ତଙ୍କ ଆଗରେ ଖୋଲିଯିବ, ସେଥିପାଇଁ ଡର ଲାଗୁଛି ନା? ମୁଁ ଏଜେଙ୍କ ଘରକୁ ଯାଇଥିଲି ତାଙ୍କୁ ସବୁ କଥା କହିଦେବା ପାଇଁ, କିନ୍ତୁ ତମେ ମୋତେ ସେ ସୁଯୋଗ ନ ଦେଇ ତାଙ୍କ ଘରୁ ନେଇ ଆସିଲ। ତମେ କ'ଣ ଭାବିଛ ମୁଁ ଚୁପ୍ ରହିଯିବି? ନା, ମୁଁ ଚୁପ୍ ରହିଲା ପରି ଝିଅ ନୁହେଁ ମିଲନ। ମୁଁ ଏଜେଙ୍କୁ ସବୁ ସତ କଥା ପଏଣ୍ଟ ୱାଇଜ୍ କହିଦେବି।
ପୁନମ ମୋ କଲ୍ ରିସିଭ୍ କରୁନାହାନ୍ତି କ'ଣ ପାଇଁ?
ମତେ କ'ଣ ପାଇଁ ଏଜେଙ୍କ ଉପରେ ସନ୍ଦେହ ଆସୁଛି। ପୁନମ ଏଠିକି ଆସିଥିଲେ, ହେଲେ ହଠାତ୍ କୁଆଡ଼େ ଗାୟବ ହେଇଗଲେ। ଏସବୁ ଦେଖି ମୋତେ ଲାଗୁଛି ନିହାତି କିଛି ନା କିଛି ଅସୁବିଧା କୋଉଠି ଅଛି।
ଦେଖ ମିଲନ, ମତେ ଇରିଟେଟ୍ କରନି। ମୋ ଫୋନ୍ ଦିଅ, ମୋ ଫୋନ୍ ଦିଅ କହିଲି ନା। ଦେଖ, ତମେ ଅଲରେଡି ଦି ଜଣଙ୍କ ଲାଇଫକୁ ସ୍ପଏଲ୍ କରିସାରିଛ। ସେମାନଙ୍କ ଲାଇଫକୁ ଏବେ ସଜାଡ଼ିବାକୁ ହେଲେ ମତେ ଏଜେଙ୍କୁ ସବୁ ସତ କଥା କହିବାକୁ ପଡ଼ିବ।
ତାହେଲେ ଠିକ ଅଛି, ଶୁଣ, ମୁଁ କହିଦେବି। ଓକେ, ତମେ ଟେନସନ୍ ନିଅନି।
କେବେ?
ଏବେ।
ତାହେଲେ କଲ୍ କର, କୁହ ଏବେ ସବୁ।
ପୁନମ, ତମେ ବୁଝୁନ କ'ଣ ପାଇଁ?
ଶୁଣ, ଏବେ ଯଦି ଆମେ ତାଙ୍କୁ ଫୋନରେ ସବୁ ସତ କଥା କହିଦେବା, ତାହେଲେ ସେ ଯେମିତି ଲୋକ ନା, ସେ ପୁରା ରାଗିଯିବେ। ଆଉ ତାପରେ ଏଚେ ମତେ ମାରିଦେବେ, ମାରିଦେବେ ମତେ, ବୁଝିପାରୁଛ?
ପୁନମ ବହୁତ ଟେନସନରେ ଥିଲେ। ସିଏ ଏଜେଙ୍କୁ ବି ଦେଖା କରିସାରିଥିଲେ। ଏଜେ ଆଉ ପୁନମକୁ ଗାୟବ କରି ମୋ ସାମ୍ନାରେ ତାଙ୍କୁ ଖୋଜିବାର ନାଟକ କରୁନାହାନ୍ତି ତ?
ମୁଁ ମୋ ଭୁଲ ବୁଝି ସାରିଛି, ଆଉ ମୁଁ ତୁମକୁ କଥା ଦଉଛି, ବିଲିଭ୍ ମି, ତମକୁ ଆଉ କେବେ ଧୋକା ଦେବିନି। ସତରେ ମୋର ବହୁତ ବଡ଼ ଭୁଲ ହେଇଗଲା ପୁନମ। ମୁଁ ମାନେ ମୋର ଏଜେଙ୍କ ସହିତ ଏମିତି କରିବାର ନଥିଲା। ଯାହା ତ ହବା କଥା ହେଇସାରିଲାଣି। ପୁନମ, ଚାଲ ଆମେ ଏଇଠି କୋଉଠି ଟିକେ ବସି ଡିସ୍କସ୍ କରିବା, ତାପରେ ଏଜେଙ୍କୁ କଲ୍ କରିବା, ଓକେ?
ପୁନମ ଫୋନ୍ କ'ଣ ପାଇଁ ରିସିଭ୍ କରୁନାହାନ୍ତି?
ମୋର ଏଜେଙ୍କ ଉପରେ ହିଁ ଡାଉଟ୍ ହେଉଛି। ନହେଲେ ପୁନମ ତ ଏଠିକି ଆସିଥିଲେ, ହଠାତ୍ କୁଆଡ଼େ ଚାଲିଯିବେ? ମୋତେ ଲାଗୁଛି ସବୁ ଏଇ ଏଜେଙ୍କ କାରନାମା। ୟା ପଛରେ କିଛି ନା କିଛି କାରଣ ତ ନିଶ୍ଚୟ ଅଛି।
ଯଦି ଆପଣ ସବୁବେଳେ ଏଇଭଳି ବ୍ୟବହାର କରିବେ, ତାହେଲେ ଯେମିତି ଆପଣ ମୟୂରୀ ମାଙ୍କୁ ହରେଇ ଦେଇଥିଲେ, ଦିନ ଆସିବ ଆପଣ ଆପଣଙ୍କର ପୁରା ପରିବାରକୁ ହରେଇ ଦେବେ। ଆପଣଙ୍କର ଏଇ ରାଗ ପାଇଁ ମୟୂରୀ ମା ଆପଣଙ୍କୁ ଛାଡ଼ି ଚାଲି ଯାଇଛନ୍ତି।
ମୟୂରୀ ଦିଦିଙ୍କର ମର୍ଡର ମିଷ୍ଟ୍ରି ବିଷୟରେ ପୁନମ ମ୍ୟାଡ଼ାମ ବୋଧେ କିଛି ଜାଣିଛନ୍ତି। ଆଉ ଏବେ ସିଏ ବି ଡେଞ୍ଜର ଜୋନ୍ରେ ଅଛନ୍ତି। ଆପଣ ଦୁଇ ଜଣଙ୍କୁ ଟିକେ ଏବେ କେୟାରଫୁଲ୍ ରହିବା ପାଇଁ ପଡ଼ିବ।
ତାହେଲେ ପୁନମଙ୍କ ଜୀବନ ପ୍ରତି ବିପଦ ଅଛି?
ପୁନମ ବହୁତ ଟେନସନରେ ଥିଲା ପରି ଲାଗୁଥିଲେ। I think ମୋର ଥରେ ତାଙ୍କ ଘରକୁ ଯାଇ ପୁନମକୁ ଦେଖି ଆସିବାଟା ଠିକ୍ ହେବ। ହେଲେ ଅଧାରୁ ମିଟିଂ ଛାଡ଼ି କେମିତି ଯିବି?
ମୁଁ ଏଜେଙ୍କୁ ଏ ବିଷୟରେ ଡାଇରେକ୍ଟଲି ପଚାରିବି।
ନା, ମୋ ମତରେ ଥରେ ମିଲନ ଘରକୁ ଯାଇ ପୁନମକୁ ଦେଖି ଆସିବାଟା ଠିକ୍ ହେବ। ୟେସ୍।
ଆସ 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 ମୋ ସହିତ।
ମିଲନ, ମିଲନ, ତମେ ମତେ କୁଆଡ଼େ ନେଇକି ଆସିଛ?
ଆରେ ବାବା, ତମେ ଆସ ନା ମୋ ସହିତ, ଆସ।
ତମେ ତ ମତେ ଘରକୁ ନେଇକି ଯିବାକୁ କହୁଥିଲ ନା, ତାହେଲେ ଇଏ କୋଉ ଜାଗା?
ଆରେ ପୁନମ ଡାର୍ଲିଂ, ପ୍ଲିଜ, ତମର କଣ ମୋ ଉପରେ ବିଶ୍ୱାସ ନାହିଁ?
ନା, ନାହିଁ।
ଆରେ ବାବା,
ତମେ ମତେ ଏବେ କୁହ, ତମେ ମତେ କୁଆଡ଼େ ନେଇକି ଯାଉଛ?
ସେଇଟା ସରପ୍ରାଇଜ। ଆସ ପ୍ଲିଜ, ଆସ।
କ'ଣ ହେଲା? କିଛି ଅର୍ଜେଣ୍ଟ କଥା ଅଛି?
ମୁଁ ସବୁ ସତ କଥା ଜାଣିବାକୁ ଚାହୁଁଛି।
ସତ? କି ସତ?
ପୁନମଙ୍କର କ'ଣ ହେଇଛି? ଆପଣ ତାଙ୍କ ଉପରେ କାଲି ଏତେ ଜୋରେ ରାଗିଲେ, ଆଉ ତାଙ୍କୁ ରାଗିକି ଏତେ ଜୋରେ ଗାଳି ବି କଲେ। ଖାଲି ସେତିକି ନୁହଁ, ତାଙ୍କୁ ଜୀବନରୁ ମାରିଦେବାର ବି ଧମକ ଦେଲେ। ଆଉ ଏସବୁ ଶୁଣା କଥା ନୁହଁ, ଏସବୁ ମୁଁ ମୋ ନିଜ ଆଖିରେ ଦେଖିଛି। ଆଉ ତାପରେ ପୁନମ ଏଠୁ ଚାଲିଗଲେ। ହେଲେ ଆଜି ସେ କାନ୍ଦି କାନ୍ଦି ଆସି ଆମ ଘରେ ବସିଥିଲେ। ହେଲେ ହଠାତ୍ ସିଏ ଏମିତି କାହାକୁ କିଛି ନ କହି କୁଆଡ଼େ ଗାୟବ ହେଇଗଲେ? ଏସବୁ ପଛରେ ଆଉ ଆପଣ ଦାୟୀ ନୁହନ୍ତି ତ?
ମାନିନୀ, ମତେ ଲାଗୁଛି ତମେ ପାଗଳି ହେଇଯାଇଛ। କ'ଣ ସବୁ କହୁଛ ନିଜେ ଜାଣିପାରୁନ? ପୁନମ ଯେତେବେଳେ ମୋ ପାଖକୁ ଆସିଥିଲେ ସେତେବେଳେ ମୁଁ ଗୋଟେ ଇମ୍ପୋର୍ଟାଣ୍ଟ ମିଟିଂରେ ବିଜି ଥିଲି। ଏକଥା ତମେ ବି ଭଲ ଭାବରେ ଜାଣିଛ। ଆଉ ଯେତେବେଳେ ମୁଁ ମିଟିଂ ଅଧା ଛାଡ଼ିକି ଏଠିକି ଆସିଲି, ଦେଖିଲି ପୁନମ ଏ ଘରେ ନାହାନ୍ତି। ଆଉ ଏକଥା ତମେ ବି ଜାଣିଛ। ଗୋଟେ କଥା ମୁଁ ତୁମକୁ ବାରମ୍ବାର କେତେ ଥର କହିବି?
ଏଜେ, ମୋର ସନ୍ଦେହ ହେବା କାରଣ ତ ସେଇଠି। ପୁନମ ବହୁତ ଟେନ୍ସ ହେଇ ଆପଣଙ୍କୁ କିଛି କହିବା ପାଇଁ ଅର୍ଜେଣ୍ଟଲି ଆମ ଘରକୁ ଆସିଥିଲେ। ହେଲେ ହଠାତ୍ ସିଏ କିଛି କାହାକୁ ନ କହି ଚାଲିଗଲେ ମାନେ ତା ପଛରେ ନିହାତି କିଛି ନା କିଛି କାରଣ ନିଶ୍ଚୟ ଥିବ। ମତେ ଲାଗୁଛି ସେଇ ସମୟ ଭିତରେ ପୁନମ ନିଶ୍ଚୟ କିଛି ନା କିଛି ପ୍ରୋବ୍ଲେମରେ ଫସି ଯାଇଥିବେ।
ମାନିନୀ ପାଗଳଙ୍କ ପରି କଥା କହୁଛନ୍ତି।
ହେଲେ ମାନିନୀଙ୍କ କଥାରେ ପଏଣ୍ଟ ଅଛି। କାଲି ମୁଁ ପୁନମକୁ ଗାଳି ଦେଇଥିଲି, ତଥାପି ଆଜି ପୁନମ ଆସିଥିଲେ ଆଉ ମୋ ସହିତ କଥା ହେବା ପାଇଁ ଚେଷ୍ଟା କରିଥିଲେ। ମୋତେ ଲାଗୁଛି ପୁନମ ବହୁତ ଷ୍ଟ୍ରେସ୍ରେ ଅଛନ୍ତି, ବଟ୍ ମୋତେ କିଛି ନ କହି ଆଉ ମୋ ସହିତ ଦେଖା ନ କରି ଆପେ ଆପେ ଚାଲିଗଲେ। ନା, ତାଙ୍କ ସହିତ କିଛି ନା କିଛି ପ୍ରୋବ୍ଲେମ୍ ନିଶ୍ଚୟ ହେଇଛି।
ମିଲନ, ତମେ ମତେ ଏଠି କ'ଣ ପାଇଁ ନେଇକି ଆସିଛ?
ଆରେ ବାବା, ତମେ ଆସ ତ ଆଗେ, ଆସ ନା, ଆସ।
ପ୍ଲିଜ କୁହ।
ହଁ ପୁନମ, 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 ଅଧାଗଢ଼ା ଘରଟା କେତେ ସୁନ୍ଦର ହେଇଛି ନା? ପୁନମ, ଏଇ ଦେଖ, ଏଇଟା ହଉଛି ହଲ୍, ଆଉ ଏଇଠି ଆମ ଟିଭି କ୍ୟାବିନେଟ୍ ରହିବ ଏଇଠି, ଆଉ ଏଇଠି, ୟେସ୍, ଏଇଠି ରହିବ ଆମ କିଙ୍ଗ ସାଇଜ ସୋଫା। ଆରେ ବାବା, ତମେ ଏମିତି ଅନେଇଛ କଣ? ଆସ, ଆସିଲ, ଆସ, ଆସ ମୋ ସହିତ। ଏଇ ଦେଖ, ଏଇଟା ହଉଛି କିଚେନ୍ ସ୍ପେସ୍। ଏଇଠି ନା ଆମେ ମଡୁଲାର କିଚେନ୍ ତିଆରି କରିଥାନ୍ତେ।
ମିଲନ, ମିଲନ, ତମେ ମତେ ଏସବୁ କାହିଁକି ଦେଖାଉଛ?
ଆମେ ଦି ଜଣ ଏଇ ଫ୍ଲାଟ୍ରେ ରହିଥାନ୍ତେ, କିନ୍ତୁ ତମେ ଆଉ ମୋ ସହିତ ରହିବାକୁ ଚାହୁଁନି। ତେଣୁ ଯୋଉ ଫ୍ଲାଟ୍ରେ ଆମେ ରହିବା ପାଇଁ ମୁଁ କିଣିଥିଲି, ତାକୁ ତମକୁ ଶେଷ ଥର ପାଇଁ ଦେଖେଇଥିଲି, କାହିଁକିନା ୟା ପରଠୁ ମୁଁ ଏଇଠି ଏଇ ଫ୍ଲାଟ୍ରେ ତମ ସାମ୍ନାରେ ସୁଇସାଇଡ୍ କରିଦେବି।
ମିଲନ?
ହଁ ପୁନମ, ଏଜେଙ୍କ ହାତରେ ମୁଁ କୁକୁରଙ୍କ ପରି ମରିବା ଅପେକ୍ଷା ମୁଁ ନିଜେ ତମ ସାମ୍ନାରେ ମୋ ନିଜକୁ ମାରିଦେବାଟା ବହୁତ ଭଲ ହେବ ପୁନମ। ବାଇ ପୁନମ, ଯଦି ମୁଁ ଭୁଲ କରିଛି ତମେ ମୋତେ କ୍ଷମା କରିଦେବ। ବାଇ ପୁନମ।
ରୁହ ମିଲନ, କ'ଣ କରୁଛ?
ନାଇଁ ପୁନମ, ତମେ ମୋ ହାତ ଛାଡ଼, ହାତ ଛାଡ଼।
କ'ଣ କରିବାକୁ ଯାଉଛ?
ମୁଁ ମରିଯିବାକୁ ଚାହେଁ, ଛାଡ଼।
ନା ମିଲନ, ମୋ କଥା ଶୁଣ।
ପୁନମ, ହାତ ଛାଡ଼।
ମିଲନ, ମୁଁ ତମକୁ କ୍ଷମା କରିଦେବି।
ପୁନମ, ପୁନମ, ତମେ ସତ କହୁଛ? ତମେ ମୋତେ କ୍ଷମା କରିଦେବ?
ହଁ, ଯଦି ତମେ ତମର ସବୁ ଭୁଲକୁ ମାନିନିଅ ତାହେଲେ ମୁଁ ତମକୁ କ୍ଷମା କରିଦେବି। ମୋ ଦେହ ଛୁଇଁ ପ୍ରମିସ୍ କରି କୁହ କି ତମେ ତମର ସବୁ ଭୁଲକୁ ସ୍ୱୀକାର କରି ଏଜେଙ୍କୁ ସବୁ ସତ କଥା କହିଦବ।
ମୁଁ ତମ ଦେହ ଛୁଇଁ ପ୍ରମିସ୍ କରୁଛି, ମୁଁ ସବୁ ସତ କଥା କହିଦେବି, ଆଉ ମୁଁ କରିଥିବା ଭୁଲକୁ ସବୁଦିନ ପାଇଁ ମୁଁ ସୁଧାରିଦେବି।
ତାହେଲେ ମୁଁ ଏବେ ଏଜେଙ୍କୁ କଲ୍ କରୁଛି। ମୁଁ ଏବେ ଏଜେଙ୍କୁ ଡାକୁଛି, ଆଉ ତମେ ବି ତାଙ୍କୁ ସବୁ ସତ କହିଦବ, ଆଉ ମୁଁ ବି ତମେ କରିଥିବା ଭୁଲ ପାଇଁ ତାଙ୍କୁ କ୍ଷମା ମାଗିନେବି।
ପୁନମ, ହ୍ୟାଲୋ ପୁନମ, ତମେ କୋଉଠି? ତମେ ମୋ କଲ୍ କ'ଣ ପାଇଁ ରିସିଭ୍ କରୁନ? ଆଚ୍ଛା, ତମେ ଆମ ଘରକୁ ଆସିଥିଲ, ହଠାତ୍ ଚାଲିଗଲ କ'ଣ ପାଇଁ? କ'ଣ ହେଇଛି?
ଆପଣଙ୍କ ସହିତ ମୋର ଗୋଟେ ଅର୍ଜେଣ୍ଟ କଥା ଅଛି, ବହୁତ ଅସୁବିଧା ହେଇଯାଇଛି, ସେଥିପାଇଁ ଆପଣଙ୍କୁ ମୁଁ ଯୋଉ ଜାଗାକୁ ଆସିବାକୁ କହୁଛି ଆପଣ ଡେରି ନକରି ଟିକେ ଶୀଘ୍ର ସେଇ ଜାଗାକୁ ଆସିଯାଆନ୍ତୁ।
ତମେ ଏଠିକି ଆସିଥିଲ, ଆମେ ଏଇଠି କଥା ହେଇପାରିଥାନ୍ତେ।
ହଁ, ଆମେ କଥା ହେଇପାରିଥାନ୍ତେ, କିନ୍ତୁ ଗୋଟେ ବହୁତ ବଡ଼ ଅସୁବିଧା ହେଇଗଲା। ଆପଣ ଏଠିକି ଆସିଯାଆନ୍ତୁ, ମୋର ଆପଣଙ୍କ ସହିତ ଜରୁରୀ କଥା ଅଛି। ସୋ ପ୍ଲିଜ୍ ଆପଣ ଡେରି ନକରି ଟିକେ ଶୀଘ୍ର ଆସିଯାଆନ୍ତୁ।
ଆଚ୍ଛା ଠିକ୍ ଅଛି, ମୁଁ ଆସୁଛି।
କ'ଣ ସବୁ ହଉଛି? ଏଜେ କୁଆଡ଼େ ଯାଉଛନ୍ତି? ତାହେଲେ ଏଜେ ବୋଧେ ପୂନମକୁ? ନା ନା, ମୁଁ ଆଉ ଡେରି କରିବିନି। ମୋତେ ଏଜେଙ୍କୁ ଯେମିତି ହେଲେ ଫଲୋ କରିବାକୁ ପଡ଼ିବ। ହଁ।
ତମେ ଇଏ କ'ଣ କରୁଛ? ତମେ ଏଜେକୁ କ'ଣ ପାଇଁ କଲ୍ କଲ?
ତମେ ହିଁ ତ କହିଲ କଲ୍ କରିବାକୁ, ଆଉ ଏଇଟା ବି କହିଲ ଯେ ଏଜେଙ୍କ ଆଗରେ ତମେ ତମର ଭୁଲ ମାନିବ।
ଓକେ, ହେଲେ ତମେ କ'ଣ ଭାବୁଛ ଏଜେ ସବୁ ସତ କଥା ଜାଣିସାରିବା ପରେ ମୋତେ ସେ ଛାଡ଼ିଦେବେ?
ମିଲନ, ମୁଁ ଥାଉ ଥାଉ ତମେ ଏତେ ଟେନସନ୍ କାହିଁକି ନେଉଛ? ତମେ ଖାଲି ସତ କହିବ ଆଉ ଚୁପ୍ ରହିବ, ଦେଖିବ ବାକି ଏଜେଙ୍କୁ ମୁଁ ମ୍ୟାନେଜ୍ କରିନେବି। ମୁଁ ଏଜେଙ୍କୁ ବୁଝେଇବି, ଆଉ ଯଦି ସିଚୁଏସନ୍ ବେଶୀ ଖରାପ ହୁଏ ତାହେଲେ ମୁଁ ମୋ ଜୀବନ ଦେଇ ତମକୁ ସେଭ୍ କରିବି। ତ ମୋତେ ଏତିକି ବିଶ୍ୱାସ କର।
ନା, ଯେତେ ଚେଷ୍ଟା କଲେ ବି ଏ ପୂନମ ମୋ ଜାଲରେ ଫସୁନାହାନ୍ତି। ଯଦି ଏଜେ ଏଠିକି ଆସିଲେ ତାହେଲେ ସିଏ ମୋତେ ସିଓର ମାରିଦେବେ, ନହେଲେ ମୋତେ ଜେଲ୍ ପଠେଇଦେବେ। କ'ଣ କରିବି, କ'ଣ କରିବି, କ'ଣ କରିବି, କ'ଣ କରିବି, କ'ଣ କରିବି?
ଆରେ ଭାଇ, ଟିକେ ସ୍ପିଡ ଚଲାଅ।
ହଁ, ଚଲଉଛି।
ଆହୁରି ସ୍ପିଡ ଚଲାଅ। ଆରେ ନହେଲେ ସେ ଚାଲିଯିବେ ପରା। ତାଙ୍କ ପାଖରେ ପହଞ୍ଚିବା ମୋର ନିହାତି ଦରକାର। ଆରେ ଭାଇ, ତାଙ୍କୁ ଟିକେ ଫଲୋ କର। ସେ ଯଦି ବହୁତ ଆଗକୁ ଚାଲିଯିବେ ନା, ଆମର କିଛି ବି ଲାଭ ହବନି। ଆରେ ଭାଇ, ଚଲାଅ।
ଶୁଣ, ସେ ଝିଅକୁ ମୁଁ ଘରକୁ ଡାକିବି, ମୁଁ ତାକୁ ବୁଝେଇବି, ଆଉ ମୁଁ କହିବି ତମକୁ ଭୁଲି ଯିବା ପାଇଁ। ମୁଁ ତାଙ୍କୁ କହିବି ମିଲନ ବାହାସାହା ହେଇଥିବା ଜଣେ ପରପୁରୁଷ ଆଉ ମୁଁ ତାଙ୍କ ୱାଇଫ୍। ଓକେ, ମୁଁ ସିଓର ମୋ କଥା ଶୁଣିଲା ପରେ ସେ ବୁଝିଯିବେ, କାହିଁକି ନା ଗୋଟେ ଝିଅ କେବେ ଆଉ ଗୋଟେ ଝିଅର ଫ୍ୟାମିଲିକୁ ନଷ୍ଟ କରିବାକୁ ଚେଷ୍ଟା କରିବନି।
ଠିକ୍ ଅଛି ପୂନମ, ମୋର କିଛି ପ୍ରୋବ୍ଲେମ୍ ନାହିଁ। ତମର ଯାହା ଇଚ୍ଛା ତମେ ସେୟା କର।
ତମେ ଯାହା ସବୁ କରୁଥିଲ ସେସବୁ ଦେଖି ତମ ଉପରେ ମୋର ବହୁତ ରାଗ ଆସୁଥିଲା, ହେଲେ ଏବେ ତମେ ପୁରା ବଦଳି ଯାଇଥିବା ଦେଖି ମୋତେ ବହୁତ ଖୁସି ଲାଗୁଛି। ତମେ ଚିନ୍ତା କରନି, ଦେଖିବ ଏଜେ ଆସିଲା ପରେ ସବୁ ଠିକ୍ ହେଇଯିବ।
ସତରେ କ'ଣ କରିବି କ'ଣ ନ କରିବି ମୋ ମୁଣ୍ଡ କିଛି କାମ କରୁନି। ଏଜେଙ୍କୁ ନ କହିବା ପାଇଁ କହିବି ତ ପୂନମ ମୋତେ ଡାଉଟ୍ କରିବେ, ଆଉ ପୂନମ ଯଦି ସତ କଥା ସବୁ ଏଜେଙ୍କୁ କହିଦେବେ ତାହେଲେ ମୁଁ ମରିଯିବି। କ'ଣ କରିବି ଏ ସିଚୁଏସନ୍ରୁ ମୁଁ କେମିତି ବାହାରକୁ ବାହାରିବି ଆଉ ଏଜେଙ୍କ ହାତରୁ କେମିତି ମୁକୁଳିବି?
ଭାଇ, ଦେଖିକି ଟିକେ ଗାଡି ଚଲା, ନ ଦେଖିକି କୁଆଡେ ପଶି ଆସୁଛ? ମ୍ୟାଡାମ, ଏବେ ଆଉ କଣ କରିବା? ଗାଡି ତ ଆଉ କାହିଁ ଦେଖାଯାଉନି।
ଆରେ ମୁଁ କେମିତି ଜାଣିବି? ମୁଁ କ'ଣ ଆଡ୍ରେସ୍ ଜାଣିଛି?
ଆପଣ ଗୋଟେ କାମ କରନ୍ତୁ, କାର ଡ୍ରାଇଭରକୁ ଫୋନ କରି କହିଦିଅନ୍ତୁ।
ଆରେ ଭାଇ, ଭଲ କଥା କହୁଛ ତମେ। ଏକରେ ତ ସେ ଡ୍ରାଇଭର ନୁହନ୍ତି, ଆଉ ଯଦି ମୁଁ ତାଙ୍କୁ କଲ୍ କରିବି ନା, ସେ ମୋତେ ଜୀବନରୁ ମାରିଦେବେ।
ମିଲନ, ତମେ ଯେତେବେଳେ ଭାବିଦେଲ କି ତମେ ଏଜେଙ୍କୁ ସବୁ ସତ କଥା କହିଦେବ, ସେତେବେଳେ ତମର ସବୁ ପାପ ପୁଣ୍ୟରେ ବଦଳିଗଲା। ତମେ ଚିନ୍ତା କରନି, ଦେଖିବ ମୁଁ ସବୁ ଠିକ୍ କରିଦେବି।
ଏ ପୂନମ ମୋଟେ ଚୁପ୍ ରହିବନି, I M sure ସିଏ ଏଜେଙ୍କୁ ନିଶ୍ଚୟ କହିବେ। ଏବେ ମୁଁ କି ପ୍ଲାନ୍ କରିବି? ନାଇଁ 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 ନାଇଁ, ଯାହା ବି ହେଇଯାଉ ମୁଁ କିନ୍ତୁ ଗୋଟେ ଅସ୍ତ୍ରକୁ ଛାଡ଼ିବିନି। ସେ ଅସ୍ତ୍ର ଆଉ କେହି ନୁହଁ, ସିଏ ହେଉଛି ମାନିନୀ।
ଶୁଣ ଭାଇ, ଯଦି କିଛି ଅସୁବିଧା ହେଇଯିବ ନା, ତାହେଲେ ସେଥିପାଇଁ ଦାୟୀ ହବା ତମେ। ମୋର ତ ତମ ଉପରେ ଏତେ ଜୋରେ ରାଗ ଲାଗୁଛି, ଇଚ୍ଛା ହଉଛି ତମ ଅଟୋକୁ ଭାଙ୍ଗି ଗୁଣ୍ଡ କରିଦେବି।
ପୂନମ, ଚାଲ ଗୋଟେ କାମ କରିବା, ଆମେ ଏଜେଙ୍କ ସହିତ ମାନିନୀଙ୍କୁ ବି ଏଠି ଡାକିଦେବା। ଓକେ?
ହେଲେ କ'ଣ ପାଇଁ?
କାରଣ ମୁଁ ଯେଉଁ ଅନ୍ୟାୟ କରିଛି ସେଥିପାଇଁ ମାନିନୀଙ୍କ ଲାଇଫ୍ ବି ନଷ୍ଟ ହେଇଯାଇଛି ନା। ସୋ ସେ ଦୁଇ ଜଣଙ୍କୁ ଏକାଠି ଛିଡ଼ା କରି ମୁଁ ଭୁଲ ମାଗିଦେବି, ଆଉ ତାପରେ ଆମେ ସେ ଦୁଇ ଜଣଙ୍କୁ ଏକାଠି କରିଦେବା।
ଓକେ, ତମେ ବହୁତ ବଢ଼ିଆ କଥା କହିଛ। ଟିକେ ରୁହ, ମୁଁ ମାନିନୀ ମାଙ୍କୁ କଲ୍ କରୁଛି।
ହ୍ୟାଲୋ ହ୍ୟାଲୋ, ପୁନମ, ପୁନମ, ତମେ କୋଉଠି ଅଛ? ତମେ କେମିତି ଅଛ? ତମେ ଠିକ ଅଛ ନା? ତମର କିଛି ହେଇନି ତ?
ମାନିନୀ ମା, ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯାଇଛି।
ପ୍ରୋବ୍ଲେମ? କି ପ୍ରୋବ୍ଲେମ?
ମୁଁ ଆପଣଙ୍କୁ ସବୁ କହିବି, କିନ୍ତୁ ମୁଁ ଏବେ ଆପଣଙ୍କୁ ଗୋଟେ ଲୋକେସନ୍ ସେୟାର କରୁଛି। ଆପଣ ସେଇ ଲୋକେସନକୁ ଶୀଘ୍ର ଆସିଯାଆନ୍ତୁ।
ହଁ, ଜଲ୍ଦି ପଠାଅ।
ପୁନମ, ତମ ପାଇଁ ଗୋଟେ ସରପ୍ରାଇଜ ଅଛି, ଦେଖିବ ଚାଲ।
ସରପ୍ରାଇଜ?
ଆରେ ଆସ ନା, ଆସ ମୋ ସହିତ ଆସ। ଚାଲ ଡାର୍ଲିଂ, ଚାଲ। ହଁ,